ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲକରେ ସମସ୍ତଙ୍କୁ welcome. ଆଉ ଆଜି ଆମେ ରିମିର ମୋର ଭିଡ଼ିଓ ଆରମ୍ଭ କରୁଛୁ। ଆଉ କହିଦେ ଟିକେ ସମସ୍ତଙ୍କୁ welcome. ଆଉ ଆପଣମାନଙ୍କୁ ମୁଁ ମୋ ମୁଣ୍ଡ ନୁଆଇକି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି, କାହିଁକି ନା ମୁଁ ସବୁ ବର୍ଷ ଯାହା ହେଲେ ଗାଁରେ ଆମର ଦଣ୍ଡ ହୁଏ, ଦଣ୍ଡର କିଛି ନା କିଛି ଭିଡ଼ିଓ ମୁଁ କ୍ଲିପ୍ ପକାଇବାକୁ ଚେଷ୍ଟା କରେ। ଏଇ ବର୍ଷ ମୁଁ ଟୋଟାଲି ପକାଇ ପାରିଲିନି, କାହିଁକିନା ମୁଁ ଆସିକି ଭୁବନେଶ୍ୱରରେ ଅଛି ରିମି ଘରେ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆର ନୂତନ ବର୍ଷ। ଓଡ଼ିଆ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସମସ୍ତେ ଓଡ଼ିଆର ନବବର୍ଷରେ ମଜା କରନ୍ତୁ, ପଣା ପିଅନ୍ତୁ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ଦିନଟା କେମିତି କ'ଣ କଟୁଛି? ମୁଁ ତ ଭୁବନେଶ୍ୱରରେ ଅଛି ଅଲରେଡ଼ି, ହେଇଗଲାଣି ପାଖାପାଖି 14-15 ଦିନ ହେଇଗଲାଣି। ଆଉ ଆପଣମାନେ ଯେଉଁ ଭଳିଆ ଭାବରେ ଏକ୍ସପେକ୍ଟ କରିଥିଲେ ଯେ ମୁଁ କିଛି ଭିଡ଼ିଓ ପକେଇବି ବୋଲି, ମୁଁ ତ ପକେଇ ପାରିଲିନି, କାହିଁକିନା ଭିଡ଼ିଓ ମୁଁ କରି ହିଁ ନାହିଁ। ମୁଁ ଆପଣଙ୍କୁ ଦେଖେଇ ବି ପାରିଲିନି ଗାଁରେ ଆମର କ'ଣ କ'ଣ ହେଉଛି କ'ଣ ନାହିଁ। ଦଣ୍ଡ ଗଲା 13 ଦିନ, ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆମ ଗାଁରେ ଅରଟ ହେଇଥାନ୍ତା, ଝାମୁ ହେଇଥାନ୍ତା, ଏସବୁ ଏଠି ତ ଦେଖିବା, ଚେଷ୍ଟା କରିବା, ଯଦି ଏଇଠି ପାଖାପାଖି କେଉଁଠି ଗୋଟେ ହେଉଥିବ ଆମେ ଯିବା ଦେଖିବାକୁ। ଆଜି ବର୍ତ୍ତମାନ ନାନୀ ନାହିଁ, ନାନୀ ଯାଇଛି ସଂକ୍ରାନ୍ତି ମନ୍ଦିରକୁ ଯାଇଛି। ଆମେ ରିମିର ମୋର ଅଛୁ। ଆଉ ଆମ ଭିଡ଼ିଓକୁ ଯେଉଁ ଭଳିଆ ଭାବରେ ଭଲ ପାଇବା ଦେଉଛନ୍ତି, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ବହୁତ ସାରା ଭଲ ପାଇବା ମିଳୁଛି, ଆଉ ସେମିତି ଭଲ ପାଇବା ଜାରି ରଖନ୍ତୁ। ଭଲ ପାଇବା ଜାରି ରଖିଲେ ଭିଡ଼ିଓ ଆହୁରି ଆଗକୁ ଆଗକୁ ଯିବ। ଆଉ ଟିକେ କହିଦେ, ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଜୋରେ କହୁନୁ, ଜୋରେ କହ, କହିଦେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆପଣ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ, କ'ଣ କ'ଣ ହେଉଛି ଆଜି ଦେଖିବା। ଧନ୍ୟବାଦ। ଆସନ୍ତୁ ଯିବା, କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି କିଚେନରେ ଏଇଟା କ'ଣ ହେବ, ତରକାରୀ ପତ୍ର ଯେ ବତୁରା ହେଇଛି। ଆଉ ରୋଷେଇବାସ ଟିକେ ସିଏ ଆଇଲେ କରିବ। ମୁଁ ଏବେ ରିମି ପାଇଁ ଟିକେ ମ୍ୟାଗି କରିଦେବା, ସେ ଟିକେ ମ୍ୟାଗି ଖାଇବ। ମ୍ୟାଗି ଖାଇବ ରିମି। ପିଆଜ ଫିଆଜ ପକେଇ କରିବି? ହଁ, ପିଆଜ ଫିଆଜ ପକେଇ କରିବି। ହଉ।
କ୍ୟାପ୍ସିକମ୍ ପକେଇବନି?
କ୍ୟାପ୍ସିକମ୍, ପିଆଜ ସବୁ ପକେଇ କରିବି। ହଁ, ହଉ ତାହେଲେ। ଆଉ
ସୋରିଷ ତେଲ ପକେଇବନି?
ନାଇଁ, ସୋରିଷ ତେଲ ପକେଇବିନି। ଗ୍ୟାସଟା ଲଗେଇବା।
ହଁ, କର ତ କରିବି।
ତ ସାଙ୍ଗମାନେ, ତ ଚାଲିଛି। ଆଉ ଆମର ଏପଟେ ମ୍ୟାଗି ଖାଇବ। ଜଳିବ ଜଳିବ।
ଗ୍ୟାସ୍ ବାସ୍ନା କ'ଣ ହେଲା?
ସୋରିଷ ତେଲରେ କରିବା ନା ରିଫାଇନ୍?
ସୋରିଷ ତେଲ କଲଣି।
ଆମର ଆରମ୍ଭ ହେଲା।
ଏଠି ଅଙ୍ଗୁର କ'ଣ ପଡୁଛି?
ଅଙ୍ଗୁର ପଡ଼ିନି, ମାମା ଥୋଇଥାଉ ଦେଖିଆ।
ଧୁଆ ମିଠା ଅଛି।
ହୁଁ, ଆମର ପିଆଜ ଫିଆଜ ଏମିତି ଟିକେ ପଡ଼ିଯିବ।
କ୍ୟାପ୍ସିକମ୍କୁ ପିଆଜ ଟିକେ ପଇଲା। ବର୍ତ୍ତମାନ ଆମର ମ୍ୟାଗି ଚାଲିଛି। ଏଇଟା ମ୍ୟାଗି ବେଲେ ଆମର ମଇଦାର ନୁହଁ, ସିଏ ଛୁଆ ମଇଦାର ଖାଉନି ରିମି ଆମର। ଏଇଟା ଅଟା ନୁଡୁଲ୍ସ, ସେ ତ ତିଆରି ହେଇଗଲାଣି। ତାକୁ ଟିକେ ପାଣି ମାରିଦେଲା ପର୍ଯ୍ୟନ୍ତ ତାକୁ କରିଦେଲେ ସେ ଖାଇବ। ଆଉ ରିମି, ଟମାଟୋ ସସ୍ ପକେଇବା?
ହଁ, ପକଉନ।
ଏଇଥିରେ ପଡ଼ିବ?
ହଁ।
କି ଏଥିରେ ପକେଇକି ଦେବି?
ପଡ଼ିବ ନା।
ଆଁ?
ପଡ଼ିବ।
ଏଥିରେ ଟିକେ ପଡ଼ିବ।
ହଁ, ଖାଲି ଏକ୍ଜଷ୍ଟ ଫ୍ୟାନ୍ଟା ଅନ୍ କରିଦିଅ ଖାଲି।
କିଷାନ କେଚପ୍ ନା?
ହଁ।
ଧାଇଁଛି ତା ମାମା ଆସିଲା ବେଲେ, ତା ମାମା ଆସିଲା ବେଲେ ଧାଇଁଛି ସିଏ ଖୁଡ଼ୁ ଖୁନ୍ଦୁ। ଏଇଟା ଆମ ଗାଡ଼ି ଥୁଆ ହେଇଛି। ଚାଲି ଚାଲିକି ପଳେଇ ଆଇଲୁ? ଆଁ, ତାଇ ମାଗି ବସେଇଛି, ମ୍ୟାଗିଟା ବସେଇଛି ତାକୁ। ହଁ, ବ୍ରସ୍ କରିଛି କି ନାହିଁ ମୁଁ କହିପାରିବିନି ତାକୁ, କିନ୍ତୁ ମ୍ୟାଗି ବସେଇଛି। ମୁଁ ବସେଇ ଦେଇକି ଆଇଛି ତ, ମୁଁ ଯାଉଛି ଉପରକୁ ଦେଖିବାକୁ। ତ ସାଙ୍ଗମାନେ, ଆମର ନୁଡୁଲ୍ସ ରେଡ଼ି। ନିଅ ରିମି ମ୍ୟାଡ଼ାମ୍, ନିଅ।
ଧୋଇଛ? ଧୁଆ ହେଇଛି ନା?
ନିଅ।
ଟିକେ ରହିଯା।
କେମିତି ହେଇଛି ଦେଖିବା। ଧୀରେ ଖାଉନୁ, ଧୀରେ ଖା, ତାତି ଥବ ଦେଖିକି। ହଁ, ସେଟା ଫୁଙ୍କି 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 ଖା, ଫୁଙ୍କି ଫୁଙ୍କି ଖା। ହଁ, ଫୁଙ୍କି ଫୁଙ୍କି। ହଁ, ଚାଲୁ। ହଁ, ଖା ଖା ଏବେ। କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ଏପଟେ ଆମର ଲଞ୍ଚ ପାଇଁ ପ୍ରସ୍ତୁତ ଚାଲିଛି। ଲଞ୍ଚରେ କ'ଣ ହେବ ଆଜି? ଏଇଟା କ'ଣ ହେବ?
ବୁଟ ଡାଲି ଆଳୁ କଖାରୁ ତରକାରୀ।
ବୁଟ ଡାଲି ଆଳୁ କଖାରୁ ତରକାରୀ ଲଞ୍ଚ ପାଇଁ ପ୍ରସ୍ତୁତ ଚାଲିଛି। ପିଠା ହେବ, ଖିଆ ହେବ। ଆଉ ଆଜି ସଂକ୍ରାନ୍ତି ତ, ଆଉ କ'ଣ କରିବା? ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଗୋଟେ ଜାଗାକୁ ବାହାରୁଛି। ଆସନ୍ତୁ ଯିବା, ଆଉ ଗଲାଠୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆସନ୍ତୁ ଯିବା। ବାହାରିଲାଣି, ଚାବିଟା ଲଗେଇକି। ଏ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଭାଇର ମୋର ବାହାରିଲୁ। ଆମେ ଗୋଟେ ଜାଗାକୁ ଯାଉଛୁ। ସେଠି ଆମେ ଶୁଣିଛୁ ଯେ ଝାମୁ ହେଉଛି, ମାନେ ନିଆଁରେ ଚାଲିବେ। ଆମେ ଯାଉଛୁ ଦୁଇ ଭାଇ ଯାକ, ଆଉ ଜଣେ ଆମକୁ ୱେଟ୍ କରିଛି ସେଠି। ଏ ବର୍ତ୍ତମାନ ଆମେ ବାହାରିଲୁ, ଆସନ୍ତୁ ଯିବା, ଦେଖିବା ପ୍ରକୃତରେ ଗାଁରେ ଯେଉଁଟା ପରମ୍ପରାଟା ହେଉଛି, ଭୁବନେଶ୍ୱରରେ ବି ସେଟା ହେଉଛି କି ନାହିଁ କି କ'ଣ, ଦେଖିବା। ଆସନ୍ତୁ ଯିବା, ଭିଡ଼ିଓରେ ଲାଗିକି ଥାଆନ୍ତୁ। ଆମେ ବର୍ତ୍ତମାନ ବାହାରିଲୁ, ଆଉ ଆମେ ବର୍ତ୍ତମାନ ହେଇଗଲୁଣୁ ପାଖାପାଖି କପିଳେଶ୍ୱର ରୋଡ଼ରେ। ଆମେ ଯିବୁ ସେଟା କେଉଁଠି? ସୁନ୍ଦରପଦା। ସୁନ୍ଦରପଦା ପାଖରେ କିନା ହେଉଛି। ଆମେ ବାହାରିଲୁ ସାମନ୍ତରାପୁରରୁ, ମାନେ ସାଆନ୍ତରାପୁରରୁ। ସାଆନ୍ତରାପୁରରୁ ଆମେ ଯାହାହେଲେ କିଛି ନହେଲେ କେତେ 8-10 କିଲୋମିଟର ହେବନି? 8-10 କିଲୋମିଟର ହେବ। ଆମେ ବର୍ତ୍ତମାନ ବାହାରିଲୁ, ଆସନ୍ତୁ ଦେଖିବା, ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସୁନ୍ଦରପଦା ରାସ୍ତାରେ ଆମେ ଯାଉଛେ। ଆଉ ସୁନ୍ଦରପଦା ଏଇଟା ସବୁ ବିଲ୍ଡିଂ ଗୁଡ଼ା। ହଁ। ଏଇଟା ସୁନ୍ଦରପଦା, ଏଇଟା ଜଟଣୀ ରାସ୍ତା। ଏଇଟା ମାନେ ଆମର ଭୁବନେଶ୍ୱର ରୋଡ଼ ଆସିଲେ ଏଇଟା ଜଟଣୀ ରାସ୍ତାଟା। ସୁନ୍ଦରପଦା ଆମେ ଯାଉଛେ, ସୁନ୍ଦରପଦା ଏଇଟା ବର୍ତ୍ତମାନ ସୁନ୍ଦରପଦା ରୋଡ଼ଟା ଦେଖନ୍ତୁ। ଆମେ ବର୍ତ୍ତମାନ ତ ଆସିଲୁଣୁ ହେରି, ସେ ଆଗରେ କେଉଁଠି ଗୋଟେ ହେଉଛି, ଆମେ ଯିବା ଦେଖିବା, ଆସନ୍ତୁ। ତ ଗାଇଜ୍, ଆମେ ପରିଶ୍ରମ କରିକି ଆସିଲୁ, କିନ୍ତୁ ଆମ ଦୁର୍ଭାଗ୍ୟ, କାମ ସରିଗଲାଣି, ଝାମୁ ଶେଷ ହେଇଗଲାଣି। ହଉ, ଆସିକି ବୃଥା ହେଇଗଲା। କ'ଣ କରିବା, ଏଇଟା ସବୁ ଦିହି ପରେ ହେଉଛି ବୋଲି ଆମକୁ ଜଣା ନାହିଁ। ଆମ ଗାଁରେ ରାତିରେ ହଉ ହୁଏ ନା, କିନ୍ତୁ ଏଠି ଭୁବନେଶ୍ୱରରେ ଦିନରେ ହେଉଛି। ଆମକୁ ତ ଜଣା ନଥିଲା, ଆମେ ଭାବିଲୁ 2ଟା 3ଟାରେ ହେଉଥିବ ବୋଲି। ଗେସ୍ କରି ଆସିଥିଲୁ, ସରିଗଲାଣି। ତ ସାଙ୍ଗମାନେ, ଏଇ ମନ୍ଦିରରେ ହେଉଥିଲା, ଏଇପଟେ ଆସନ୍ତୁ ଦେଖିବା। ଏଇପଟେ ହେଉଥିଲା, ଏଇଠି ଝାମୁ ହେଉଥିଲା ବୋଲି ମୁଁ ଖବର ପାଇଥିଲି। ତ ସାଙ୍ଗମାନେ, ଏବେ ଘରକୁ ଆସିଲି, କିନ୍ତୁ ଯେଉଁଥିପାଇଁ ଯାଇଥିଲି ଆପଣମାନଙ୍କୁ କହିଥିଲି ଝାମୁ ଯାତ୍ରା ହେଉଛି ଭୁବନେଶ୍ୱରରେ, ଦେଖେଇ ବୋଲି ମୁଁ ଯାଇଥିଲି, କିନ୍ତୁ ଏଠି ହେଉନି। ଆମେ ଯେଉଁ ଜାଗାକୁ ଯାଇଥିଲୁ ଗଲାବେଳକୁ ସରିଲାଣି। ଆମେ ଭାବିଥିଲୁ ଯେ ଆମ ଗାଁରେ ତ ସନ୍ଧ୍ୟାରେ ହେଉଛି, ଏଠି ବି ସନ୍ଧ୍ୟାରେ ହେଉଥିବ, କିନ୍ତୁ ନାଇଁ, ସେଇଟା ସନ୍ଧ୍ୟାରେ ନୁହଁ, ଉଦୁଉଦିଆ ଦ୍ୱିପହରେ ଖରାବେଳେ 12:30ରୁ 1 ଭିତରେ ଏଇଟା ହେଉଛି। ମୁଁ ଏଠୁ 2ଟାରେ ବାହାରିଲି, 2ଟା 10-15 ହେବ ବାହାରିଲି। ସେଠି ଗୋଟେ କାମ ଥିଲା, କାମ ଛିଡ଼େଇକି ଗଲାବେଳକୁ ଶେଷ। ଗଲାବେଳକୁ ସେମାନେ ସବୁ ଓଳାଓଳି କରିକି ପୁରା ଜାଗାଟା ସଫାସଫି କରିସାରିଲେଣି। ହଉ ଦେଖିବା, ଏଇ ବର୍ଷ ତ ଭାଗ୍ୟରେ ନାହିଁ କି ଭିଡ଼ିଓ କରି ହେଲାନି। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଏବେ ଟିକେ ରେଷ୍ଟ କରୁଥିଲି, ଉଠିକି ଏଠି ରିମି ମ୍ୟାଡ଼ାମ୍ କ'ଣ ଖାଉଛ? କ'ଣ ଖାଉଛ? ରିମି ମ୍ୟାଡ଼ାମ୍ ଅଙ୍ଗୁର ଖାଉଛନ୍ତି। ଆମର ପିଠା ଖାଇବା, ପିଠା ଆଉ ପିଠା ହେଉଛି ତିଆରି, ଦେଖିବା। ମୋତେ ଗୋଟେ ହଁ। ବର୍ତ୍ତମାନ ପିଠାଟେ ତିଆରି ହେବ। ପିତ୍ତଳଟା ଯୋଉଟା ପଡ଼ିଥିଲା।
ତମକୁ ଦେବି ପୋଛିକି।
ଏଇଟା କିଏ ଖାଇବ ଚକୁଳିଟା? ରିମି? ହଁ, କ'ଣ ପାଇଁ? କ'ଣ ପାଇଁ ରିମି ଖାଉ? ପିଠାଟାକୁ ଲେଉଟା ହେଲା। ପିଠାଟା କମ୍ପ୍ଲିଟ୍, ଏ ବର୍ତ୍ତମାନ ଖାଇବା। ଏବେ ପିଠାଟା ଖାଇବା। ପିଠା ଆଉ ମୁଁ ତ ତରକାରୀ ଖାଏନି। ପିଠାକୁ ଟମାଟୋ ସସ୍। ହୁଁ ହୁଁ ଚଟଣି ଟିକେ ଦଉନ, ଆଣ। ଚଟଣି ଆସିଗଲା। ତ ସାଙ୍ଗମାନେ, ଏବେ ତ ଖାଇ ପିଇ ସାରିକି ଆସିକି ବେଡ଼୍ରେ ଶୋଇବା ଆଉ ଭିଡ଼ିଓ ଟିକେ ଏଡ଼ିଟିଂ କରିଦେବା। ଦେଖିବା ସକାଳୁ କାଲି ଏଡ଼ିଟିଂ କଲେ 5ଟା ବେଳକୁ ତ ଆମ ଭିଡ଼ିଓ ଆସୁଛି, ସେମିତି ଭିଡ଼ିଓ ଆସିବ। ବହୁତ ଲମ୍ବା କରୁନି ଭିଡ଼ିଓ, କାହିଁକିନା ଭିଡ଼ିଓ ବହୁତ ଦିନ ହେଲା ଛାଡ଼ରା ହେଇଯାଇଥିଲା। ଦେଖିକି 3-4 ଦିନ କି 5 ଦିନ ଗୋଟେ ଗୋଟେ ଭିଡ଼ିଓ ପକାଉଛି। ଆଉ ରିଲ୍ସ ଭିଡ଼ିଓ ସବୁଦିନ ତ ଆସୁଛି, ସର୍ଟସ୍ ଭିଡ଼ିଓ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସେ ଭିଡ଼ିଓ ମତାମତ ଜଣାଇବେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.